ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 28 ଜାନୁଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆର୍ଥିକ ବିଷୟରେ ମଧ୍ୟ ଟିକେ ସତର୍କତା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ୍ କରନ୍ତୁ। ପରିବାର ସହ ସମୟ କାଟିଲେ ମନ ଶାନ୍ତ ରହିବ। ଆଜି ମିତ୍ରମାନଙ୍କ ସହ ବିବାଦ ହୋଇପାରେ, ଟିକେ ମିଠା କଥା କୁହନ୍ତୁ। ପୁରୁଣା କାର୍ଯ୍ୟରେ ଫଳ ଆଜି ଆପଣଙ୍କୁ ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଆଜି ଆପଣଙ୍କୁ ଟିକେ ଅଳ୍ପ ସମସ୍ୟା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ବଢ଼ାନ୍ତୁ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ। ଆଜି ଆପଣ ଭାବନାତ୍ମକ ନିଷ୍ପତ୍ତି ନେବାରୁ ଟିକେ ଦୂରରେ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମତଭେଦ ହୋଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରତିଭା ନିଶ୍ଚିତ ପ୍ରଶଂସିତ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିପାରେ। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ଆପଣଙ୍କୁ ସାବଧାନ ରହିବା ଜରୁରୀ। ଆଜି ଆପଣଙ୍କର ନୂଆ ପରିଚୟ ଆପଣଙ୍କ ପାଇଁ ନିଶ୍ଚିତ ଲାଭକାରୀ ହେବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର ସଫଳତା ଆଜି ଆପଣଙ୍କୁ ନିଶ୍ଚିତ ସହଜ ହେବ। ମାନସିକ ଚାପ କମାଇବା ପାଇଁ ଟିକେ ଧ୍ୟାନ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଯଦି ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଜଷ୍ଟ ଭିଡ଼ିଓ କ୍ଲିକ୍ କରି ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଅଧିକ କଥା କହିବାରୁ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଆଜି ଧୈର୍ଯ୍ୟ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବୃଷ ରାଶି। ବୃଷ ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଭଲ ପରିଣାମ ମିଳିବ। ଆର୍ଥିକ ଦିଗରେ ଟିକେ ସାବଧାନ ଆବଶ୍ୟକ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାରର ସମ୍ପର୍କ ଆପଣଙ୍କର ମଜବୁତ ହେବ, ମନ ଖୁସି ରହିବ। ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ, ଟିକେ ସଂଯମ ରଖନ୍ତୁ। ପୁରୁଣା ପ୍ରୟାସର ଫଳ ଆଜି ଆପଣ ନିଶ୍ଚିତ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଖାଦ୍ୟ ଉପରେ ଟିକେ ସତର୍କତା ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ପ୍ରଗତି କରିବେ। ବ୍ୟବସାୟରେ ଧୀରେ ଧୀରେ ଲାଭର ଯୋଗ ରହିଛି। ଆଜି ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟ ସହଜ ଲାଗିବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରହିବ, ସମୟ ଭଲ କଟିବ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ମତାମତକୁ ନିଶ୍ଚିତ ଗୁରୁତ୍ୱ ମିଳିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତ କରିବ। ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ଦିନଟି ଆଜି ଭଲ କଟିବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଲାଭଦାୟକ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏଇ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କୁ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଯୋଜନାବଦ୍ଧ କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିବ। ମାନସିକ ଚାପ କମିବ। ଆପଣ ଆଜି ହାଲକା ଅନୁଭବ କରିବେ। ଯାତ୍ରା ଯୋଗ ରହିଛି, କିନ୍ତୁ ସମୟ ପରିଚାଳନା ନିହାତି ଆବଶ୍ୟକ। ଆଜି ସଂଯମ ଏବଂ ସ୍ଥିରତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆର୍ଥିକ ଦିଗରେ ଆଗକୁ ବଢ଼ିବାର ସୁଯୋଗ ମିଳିବ, ଲାଭ ମଧ୍ୟ ହେବ। ପାରିବାରିକ କଥାରେ ଅଳ୍ପ ଟିକେ ମତଭେଦ ଆଜି ହେଇପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମିତ୍ରମାନଙ୍କ ସହ ସମୟ କାଟିଲେ ଆଜି ମନ ହାଲକା ଲାଗିବ। ଆଜି ନିଷ୍ପତ୍ତି ନେବାରେ ଟିକେ ଅଳ୍ପ ଦ୍ୱିଧା ହୋଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ଆବଶ୍ୟକ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ନିଶ୍ଚିତ ସଫଳତା ପାଇବେ। ବ୍ୟବସାୟରେ ନୂଆ ଯୋଗାଯୋଗ ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଆପଣଙ୍କର କଥାବାର୍ତ୍ତା ଶକ୍ତି ଲୋକଙ୍କୁ ନିଶ୍ଚିତ ପ୍ରଭାବିତ କରିବ। ଦାମ୍ପତ୍ୟ ଜୀବନରେ ଭଲ ଖବର ରହିବ, ସମ୍ପର୍କ ଆହୁରି ମଜବୁତ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ବୁଦ୍ଧିମତ୍ତା ଆପଣଙ୍କୁ ନିଶ୍ଚିତ ପ୍ରଶଂସିତ କରିବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଆଜି ଆପଣ ଯୋଗ ଦେଇପାରନ୍ତି।
ଅନାବଶ୍ୟକ ଚିନ୍ତା ମନକୁ ଆଜି ଅଶାନ୍ତ ଆପଣଙ୍କର କରିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା ସମ୍ଭାବନା ରହିଛି, ଟିକେ ସମୟକୁ ମାନି ଚାଲନ୍ତୁ। ଆଜି ସଠିକ୍ ଯୋଜନା କଲେ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଲାଭଦାୟକ ହେବ। ନୂଆ ଧାରଣା, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତି ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ଭଲ ନୁହଁ। ଆଜି ସମତୁଳନ ରଖିଲେ ସମସ୍ୟା ସହଜରେ ସମାଧାନ ହେବ। ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ଟିକେ ଆପଣ ଆଜି ଚାପ ମଧ୍ୟ ଅନୁଭବ ହେବ। ଆର୍ଥିକ ଦିଗରେ ସାଧାରଣତଃ ଲାଭ ମିଳିବ, ଟିକେ ଧୈର୍ଯ୍ୟ ରଖନ୍ତୁ। ପାରିବାରିକ କଥାରେ ଭାବନା ଅଧିକ ହେଇପାରେ, ଟିକେ ସଂଯମ ରଖନ୍ତୁ। ମିତ୍ରମାନଙ୍କ ସହିତ ଆଲୋଚନା ଆଜି ଆପଣ ମନକୁ ହାଲକା କରିଦେବ। ଆଜି ଭାବନାତ୍ମକ ନିଷ୍ପତ୍ତି ନେବାରୁ ଟିକେ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଥକା ମଧ୍ୟ ଅନୁଭବ ହେବ। ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଆଜି ଫଳ ପାଇବେ। ବ୍ୟବସାୟରେ ଆଜି ଅତି ଲାଭ ମିଳିନପାରେ, କିନ୍ତୁ ସ୍ଥିରତା ରଖନ୍ତୁ। ଆଜି ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା ହେବ, ସଫଳତା ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ଭାବନାତ୍ମକ ନିକଟତା ବଢ଼ିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ସତ୍ୟ ନିଷ୍ଠା ପ୍ରଶଂସିତ ହେବ। ଧାର୍ମିକ ଚିନ୍ତା ମନକୁ ଆଜି ଆପଣଙ୍କର ଶାନ୍ତ କରିବ। ଅନାବଶ୍ୟକ ଚିନ୍ତା ରାତିରେ ଆଜି ଆପଣଙ୍କର ନିଦକୁ ଟିକେ କମେଇ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଟିକେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ସାବଧାନ ରୁହନ୍ତୁ। ଆଜି ଘରୋଇ କାର୍ଯ୍ୟରେ ସମୟ ଅଧିକ ଖର୍ଚ୍ଚ ହେବ। ଆତ୍ମବିଶ୍ୱାସ ରଖିଲେ ପରିସ୍ଥିତି ନିୟନ୍ତ୍ରଣରେ ରହିବ। ଆଜି ପୁରୁଣା ସ୍ମୃତି ମନକୁ ଭାବୁକ କରିପାରେ। ଆଜି ସଂଯମ ଏବଂ ଶାନ୍ତ ସ୍ୱଭାବ ଆପଣଙ୍କୁ ସାହାଯ୍ୟ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦ୍ୱିପହର 12ଟାରୁ ଦିନ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପା। ଯଦି ଏପର୍ଯ୍ୟନ୍ତ ମାନେ ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ, ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇଲେ ନିଶ୍ଚିତ ସଫଳତା ପାଇବେ। ଆର୍ଥିକ ଦିଗରେ ଆୟ ବଢ଼ିପାରେ, କିନ୍ତୁ ଖର୍ଚ୍ଚ ପ୍ରତି ମଧ୍ୟ ଆପଣଙ୍କୁ ଟିକେ ସାବଧାନ ରହିବା ଦରକାର। ପରିବାରରେ ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯିବ। ମିତ୍ରମାନଙ୍କ ସହିତ ମତଭେଦ ହୋଇପାରେ, ଟିକେ ସଂଯମ ରଖନ୍ତୁ। ଆଜି ଆତ୍ମସମ୍ମାନକୁ ନେଇ ଅଳ୍ପ ଚିନ୍ତା ହେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣ ଟିକେ ଥକା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଆଜି ଭଲ ପରିଣାମ ମଧ୍ୟ ପାଇବେ। ବ୍ୟବସାୟରେ ଆଜି ନୂଆ ପ୍ରସ୍ତାବ ଆସିପାରେ, ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସବୁଠାରୁ ବଡ଼ ଶକ୍ତି ସାଜିବ। ଦାମ୍ପତ୍ୟ ଜୀବନରେ ସମ୍ମାନ ଏବଂ ସହଯୋଗ ବଢ଼ିବ। କାର୍ଯ୍ୟ ସ୍ଥଳରେ ପ୍ରଶଂସା ମିଳିବ, ମନ ଖୁସି ରହିବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଯୋଗ ଦେବେ। ଅନାବଶ୍ୟକ ଅହଙ୍କାର ଆଜି ଆପଣଙ୍କ ପାଇଁ କ୍ଷତି କରିପାରେ। ଯାତ୍ରା ଯୋଗ ରହିଛି, କିନ୍ତୁ ସମୟ ପରିଚାଳନା ଆପଣଙ୍କୁ ନିହାତି ଦରକାର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି ଯଦି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ଯୋଜନା ଆରମ୍ଭ କରିବାକୁ ଭଲ ଦିନ ରହିଛି। ମାନସିକ ଚାପ କମିବ, ଆପଣ ଆଜି ନିଜକୁ ହାଲକା ଅନୁଭବ କରିବେ। ପୁରୁଣା ସଫଳତା ସ୍ମରଣ କରିକି ଆଜି ଆପଣଙ୍କର ଆତ୍ମବଳ ବଢ଼ିବ। ଆଜି ସଂଯମ ଏବଂ ବୁଦ୍ଧିମତ୍ତା ଆପଣଙ୍କୁ ଆଗକୁ ନେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ରଙ୍ଗ ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି।
କନ୍ୟା ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଛୋଟ ଭୁଲ ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆର୍ଥିକ ଦିଗରେ ଧୀରେ ଧୀରେ ଆପଣଙ୍କର ସୁଧାର ଦେଖାଦେବ। ପାରିବାରିକ କଥାରେ ଦାୟିତ୍ୱ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ମିତ୍ରମାନଙ୍କ ସହିତ ଅଳ୍ପ ଭୁଲ ବୁଝାମଣା ହେଇପାରେ। ଆଜି ଅଧିକ ଚିନ୍ତା କଲେ ଆଜି ଆପଣଙ୍କର ମାନସିକ ଚାପ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଥକା ଲାଗିପାରେ। ଆଜି ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ନିଶ୍ଚିତ ଭଲ ଫଳ ପାଇବେ। ବ୍ୟବସାୟରେ ଆଜି ଧୀର ଗତି ରହିବ, ଆତୁର ଟିକେ ହୁଅନ୍ତୁନି। ଆଜି ଯୋଜନାବଦ୍ଧ କରି ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଟାଇମ୍ ନିଶ୍ଚିତ ବଞ୍ଚିବ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମତଭେଦ ଆଜି ଟିକେ ଦେଖାଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ଆଜି ଆପଣଙ୍କୁ ନିଶ୍ଚିତ ଚିହ୍ନଟ କରିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତ କରିବ। ଅନାବଶ୍ୟକ ସମାଲୋଚନା ଆଜି ମନକୁ ଆଘାତ କରିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆପଣ, ଆମ ଭିଡ଼ିଓକୁ ଯଦି ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ଓ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଯାତ୍ରା ସମୟରେ ଟିକେ ଆପଣ କାଗଜପତ୍ର, ଦଲିଲ ପତ୍ର ଯେତିକି ମାନେ ଯାଞ୍ଚ କରନ୍ତୁ। ଆଜି ଧୈର୍ଯ୍ୟ ଏବଂ ସଂଯମ ସବୁଠାରୁ ବଡ଼ ଶକ୍ତି ହେବ। ଆତ୍ମବିଶ୍ୱାସ ରଖିଲେ ସମସ୍ୟା ନିୟନ୍ତ୍ରଣରେ ରହିବ। ପୁରୁଣା କାର୍ଯ୍ୟ ସମାପ୍ତ କରି ମନ ହାଲକା ହେବ। ଆଜି ନିଜ ପାଇଁ ସମୟ ବାହାର କଲେ ଭଲ ଲାଗିବ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ସବୁଜ ଏବଂ ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। ତୁଳା ରାଶି। ତୁଳା ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରଖିଲେ ସଫଳତା ମିଳିବ। ଆର୍ଥିକ ଦିଗରେ ଧୀରେ ଧୀରେ ଆପଣଙ୍କର ସୁଧାର ଦେଖାଦେବ। ପାରିବାରିକ ସମ୍ପର୍କ ଭଲ ରହିବ, ମନ ଶାନ୍ତ ରହିବ। ସହକର୍ମୀଙ୍କ ସହିତ ଆଜି ଟିକେ ଅଳ୍ପ ମତଭେଦ ହୋଇପାରେ, ନିଜକୁ ଟିକେ ସଂଯମ ରଖନ୍ତୁ। ଆଜି ନିଷ୍ପତ୍ତି ନେବାରେ ମଧ୍ୟ ଟିକେ ଆପଣଙ୍କୁ ଦ୍ୱିଧା ଆସିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆଜି ଆପଣଙ୍କୁ ଟିକେ ବିଶ୍ରାମ ମଧ୍ୟ ଆବଶ୍ୟକ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ଦେବେ। ବ୍ୟବସାୟରେ ନୂଆ ମାନେ ପାର୍ଟନରସିପ୍ ଆପଣଙ୍କ ପାଇଁ ନିହାତି ଲାଭକାରୀ ହୋଇପାରେ। ଆଜି ଆପଣଙ୍କର ଆଚରଣ ଲୋକଙ୍କୁ ଆକର୍ଷିତ କରିବ। ଦାମ୍ପତ୍ୟ ଜୀବନରେ ସମ୍ମତି ଏବଂ ସହଯୋଗ ବଢ଼ିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ମତାମତ ଗୁରୁତ୍ୱ ପାଇବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଅନାବଶ୍ୟକ ତର୍କ ଆଜି ଆପଣଙ୍କର ସମସ୍ୟା ବଢ଼େଇପାରେ। ଯାତ୍ରା ଯୋଗ ରହିଛି, କିନ୍ତୁ ସମୟ ପରିଚାଳନା ନିହାତି ଦରକାର। ଆଜି ସମତୁଳନ ରଖିଲେ ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆତ୍ମବିଶ୍ୱାସ ବଢ଼ିବ, ନୂଆ କାର୍ଯ୍ୟ ଆରମ୍ଭ କରିବେ। ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଜି ଶାନ୍ତ ସ୍ୱଭାବ ଆପଣଙ୍କୁ ଆଗକୁ ନେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦ୍ୱିପହର 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ଗୋଲାପୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ଉପରେ। ବିଛା ରାଶି। ବିଛା ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ଚାପ ରହିପାରେ, ଟିକେ ସତର୍କ ରୁହନ୍ତୁ। ଆର୍ଥିକ ଦିଗରେ ଲାଭ ଅଛି, କିନ୍ତୁ ଧୈର୍ଯ୍ୟ ଆବଶ୍ୟକ। ପାରିବାରିକ ବିଷୟରେ ଭାବନା ଟିକେ ବଢ଼ିପାରେ, ଟିକେ ସଂଯମ ରଖନ୍ତୁ। ଆଜି ଆପଣ ମିତ୍ରମାନଙ୍କ ସହିତ କୌଣସି ଗୁପ୍ତ ଆଲୋଚନା କରନ୍ତୁ ନାହିଁ। ଆଜି ନିଷ୍ପତ୍ତି ନେବାରେ ଅଧିକ ଗଭୀର ଚିନ୍ତା ହେବେ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମାନସିକ ଥକାମି ଟିକେ ଆପଣ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ଉନ୍ନତି ଦେଖିବେ। ବ୍ୟବସାୟରେ ଗୁପ୍ତ ଯୋଜନା ଆଜି ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଆଜି ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା ହେବ, ଫଳ ନିଶ୍ଚିତ ମିଳିବ। ଦାମ୍ପତ୍ୟ ଜୀବନରେ ଟିକେ ଯଦି ସନ୍ଦେହକୁ ଦୂର କରିବେ, ତାହେଲେ ଶାନ୍ତି ରହିବ। କାର୍ଯ୍ୟସ୍ଥଳରେ ଗୁପ୍ତ ଶତ୍ରୁଙ୍କ ପ୍ରତି ଟିକେ ସାବଧାନ ରହିବା ଦରକାର। ଧାର୍ମିକ ଚିନ୍ତା ମନକୁ ଆଜି ଆତ୍ମବଳ ଦେବ। ଅନାବଶ୍ୟକ କ୍ରୋଧ ଆଜି କ୍ଷତି କରିପାରେ। ଯାତ୍ରା ଯୋଗ ରହିଛି, କିନ୍ତୁ ସତର୍କତା ଆଜି ଆପଣଙ୍କୁ ଆବଶ୍ୟକ। ଆଜି ଗୁପ୍ତ କାର୍ଯ୍ୟ ସଫଳ ହେବ, ଟିକେ ମାନେ କାହାକୁ କୁହନ୍ତୁନି ଏ ବିଷୟରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ।
କିନ୍ତୁ ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ରଖିଲେ ଆଜି ପ୍ରତିକୂଳତା ଦୂର ହେବ। ପୁରୁଣା ବିବାଦରେ ସମାଧାନ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଆଜି ସଂଯମ ଏବଂ ଗୁପ୍ତତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ଧନୁରାଶି। ଧନୁରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଶିକ୍ଷା ମିଳିପାରେ, ଉନ୍ନତି ହେବ। ଆର୍ଥିକ ଦିଗରେ ଲାଭ ଯୋଗ ରହିଛି, ଯୋଜନା ମାନି ଚାଲନ୍ତୁ। ପାରିବାରିକ ସମର୍ଥନ ମିଳିବ, ମନ ଖୁସି ରହିବ। ମିତ୍ରମାନଙ୍କ ସହିତ ଆଜି ଅନାବଶ୍ୟକ ତର୍କ ହୋଇପାରେ, ସଂଯମ ରଖନ୍ତୁ। ଆଜି ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତି ଆତ୍ମବିଶ୍ୱାସ ଟିକେ ଏଡ଼ାନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, ଯୋଗ ଅଭ୍ୟାସ ଉପକାରୀ ହେବ ଆପଣଙ୍କ ପାଇଁ। ଛାତ୍ରଛାତ୍ରୀମାନେ ଆଜି ଉଚ୍ଚ ଲକ୍ଷ୍ୟ ଧରି ଆଗକୁ ବଢ଼ିବେ। ବ୍ୟବସାୟରେ ନୂଆ ବିସ୍ତାର ଯୋଜନା ଲାଭ ଆଣିବ। ଆଜି ଆପଣଙ୍କର ସ୍ପଷ୍ଟ କଥାବାର୍ତ୍ତା ଆପଣଙ୍କୁ ସମ୍ମାନ ଦେବ। ଦାମ୍ପତ୍ୟ ଜୀବନରେ ଖୋଲା ଆଲୋଚନା ଆପଣଙ୍କ ପାଇଁ ଉପକାରୀ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ମତାମତ ଗ୍ରହଣ କରାଯିବ। ଧାର୍ମିକ କିମ୍ବା ଶିକ୍ଷାମୂଳକ କାର୍ଯ୍ୟରେ ରୁଚି ବଢ଼ିବ। ଅନାବଶ୍ୟକ ଆଶା ରଖିଲେ ଆଜି ଆପଣଙ୍କର ମନ ଭାଙ୍ଗିପାରେ। ଯାତ୍ରା ଯୋଗ ରହିଛି, କିନ୍ତୁ ଯୋଜନାବଦ୍ଧ ହେବା ଦରକାର। ଆଜି ନୂଆ ଧାରଣା କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ମାନେ କ'ଣ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆତ୍ମନିୟନ୍ତ୍ରଣ ରଖିଲେ ଆଜି ପ୍ରତିକୂଳତା ଦୂର ହେବ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ ହେଲେ ମନ ହାଲକା ହେବ। ଆଜି ସକାରାତ୍ମକ ଚିନ୍ତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଶୁଭ ସମୟ ହେଉଛି ସକାଳ 7ଟାରୁ ଦିନ 9ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ବାଇଗିଣୀ ଏବଂ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ଭିଡ଼ିଓ ସବୁ ପାଇବେ। ମକର ରାଶି। ମକର ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ଦାୟିତ୍ୱ ବଢ଼ିବ, ଆପଣ ଟିକେ ଚାପ ଅନୁଭବ କରିବେ। ଆର୍ଥିକ ଦିଗରେ ସ୍ଥିରତା ରହିବ, ଅତି ଲାଭ ମିଳିନପାରେ। ପାରିବାରିକ କାର୍ଯ୍ୟରେ ସମୟ ଅଧିକ ଖର୍ଚ୍ଚ ହେବ। ମିତ୍ରମାନଙ୍କ ସହିତ ଆଜି ଆପଣଙ୍କର ଟିକେ ଅଳ୍ପ ମତଭେଦ ହୋଇପାରେ, ଆପଣଙ୍କୁ ଟିକେ ସଂଯମ ରଖିବାକୁ ପଡ଼ିବ। ଆଜି ଧୈର୍ଯ୍ୟ ନ ରଖିଲେ ଆଜି ଆପଣଙ୍କର କାର୍ଯ୍ୟ ଅଟକିଯିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଥକା ଲାଗିବ। ଛାତ୍ରଛାତ୍ରୀମାନେ ନିୟମିତ ପଢ଼ାରେ ଆଜି ଭଲ ଲାଭ କରିବେ। ବ୍ୟବସାୟରେ ଧୀର ଗତି ରହିବ, ଆତୁର ହୁଅନ୍ତୁନି। ଆଜି ଯୋଜନାବଦ୍ଧ କାର୍ଯ୍ୟ କଲେ ସମସ୍ୟା କମିବ। ଦାମ୍ପତ୍ୟ ଜୀବନରେ ସମୟ ଅଭାବ ଅନୁଭବ ହେବ। ଆଜି କାର୍ଯ୍ୟସ୍ଥଳରେ ପରିଶ୍ରମ ଚିହ୍ନଟ ହେବ ଆଜି, କିନ୍ତୁ ଡେରିରେ ଆପଣଙ୍କୁ ଫଳ ମିଳିବ। ଧାର୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତ କରିବ। ଅନାବଶ୍ୟକ ଚିନ୍ତା ଆଜି ମନକୁ ଆପଣଙ୍କର ଭାରି କରିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଯାତ୍ରା ଯୋଗ ରହିଛି, କିନ୍ତୁ ଆଜି ଆପଣଙ୍କୁ ଟିକେ ସତର୍କତା ଆବଶ୍ୟକ। ଆଜି ସଂଯମ ଏବଂ ଆପଣଙ୍କର ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଆତ୍ମବିଶ୍ୱାସ ରଖିଲେ ଧୀରେ ଧୀରେ ଆପଣଙ୍କର ଅଗ୍ରଗତି ହେବ। ପୁରୁଣା କାର୍ଯ୍ୟ ସମାପ୍ତ କରି ମନ ହାଲକା ହେବ। ଆଜି ସ୍ଥିର ମନ ରଖିଲେ ସମସ୍ୟା ସହଜ ହେବ। ଆଜି ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ଆପଣଙ୍କୁ ସଫଳତା ଦେଇପାରେ। ଆର୍ଥିକ ଦିଗରେ ଆୟ ଏବଂ ବ୍ୟୟ ମଧ୍ୟରେ ଟିକେ ସମତୁଳନ ରଖନ୍ତୁ। ପାରିବାରିକ କଥାରେ ସହଯୋଗ ମିଳିବ, ମନ ଖୁସି ରହିବ। ମିତ୍ରମାନଙ୍କ ସହିତ ଟିକେ ମତଭେଦ ହୋଇପାରେ, ଆପଣଙ୍କୁ ଟିକେ ସଂଯମ ଦରକାର। ଆଜି ହଠାତ୍ ନିଷ୍ପତ୍ତି ନେବାରେ ଟିକେ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ଦରକାର। ଛାତ୍ରଛାତ୍ରୀମାନେ ଆଜି ସୃଜନାତ୍ମକ କାର୍ଯ୍ୟରେ ନିଶ୍ଚିତ ସଫଳତା ପାଇବେ। ବ୍ୟବସାୟରେ ନୂଆ ପରୀକ୍ଷା ଆପଣଙ୍କର ଲାଭ ଆଣିପାରେ। ଆଜି ଆପଣଙ୍କର ଭିନ୍ନ ଚିନ୍ତାଧାରା ନିଶ୍ଚିତ ପ୍ରଶଂସା ପାଇବେ। ଦାମ୍ପତ୍ୟ ଜୀବନରେ ମିତ୍ରତା ଏବଂ ବୁଝାମଣା ବଢ଼ିବ। କାର୍ଯ୍ୟସ୍ଥଳରେ ଦଳୀୟ କାର୍ଯ୍ୟ ଆପଣଙ୍କୁ ସଫଳତା ଦେବ। ସାମାଜିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ଅନାବଶ୍ୟକ ଚିନ୍ତା ଆଜି ମନକୁ ଅଶାନ୍ତ କରିପାରେ। ଯାତ୍ରା ଯୋଗ ରହିଛି, କିନ୍ତୁ ଯୋଜନା ଆବଶ୍ୟକ। ଆଜି ଆପଣଙ୍କର କିଛି ନୂଆ ସମ୍ପର୍କ ମଧ୍ୟ ଗଢ଼ି ଉଠିବାର ସୁଯୋଗ ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ହଁ, ଫଲୋ ବି ଟିକେ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ରଖିଲେ ପ୍ରତିକୂଳତା ଦୂର ହେବ। ପୁରୁଣା ଚିନ୍ତା ଛାଡ଼ିଲେ ମନ ହାଲକା ହେବ। ଆଜି ସମତୁଳିତ ଚିନ୍ତାଧାରା ଆପଣଙ୍କୁ ସାହାଯ୍ୟ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟାବେଳେ, ଦ୍ୱିପହର ମାନେ 4ଟାରୁ ସନ୍ଧ୍ୟା 6ଟା। ଶୁଭ ରଙ୍ଗ ଆକାଶୀ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ମଧ୍ୟ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ୍ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ମାନେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ଭିଡ଼ିଓ ସବୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 28 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ସଫଳତା ଆପଣଙ୍କୁ ପାଇବେ। ଆଜି ଆର୍ଥିକ କ୍ଷେତ୍ରରେ ଅତିରିକ୍ତ କଷ୍ଟ ଟିକେ ଆପଣଙ୍କୁ ଦେଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ପରିବାର ସହଯୋଗ ମନକୁ ଆଜି ଶାନ୍ତି ଏବଂ ସୁଖ ଦେବ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ଭୁଲ ବୁଝାମଣା ଆପଣଙ୍କ ପାଇଁ ଟିକେ କଷ୍ଟ ସୃଷ୍ଟି କରିପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ଆଜି ଖାଦ୍ୟ ନିୟମ ଟିକେ ମାନିବା ଆବଶ୍ୟକ। ମନୋବଳ ବୃଦ୍ଧି ପାଇଁ ଧ୍ୟାନ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ପୁରୁଣା ବନ୍ଧୁଙ୍କ ସହ ଭେଟ ଆନନ୍ଦ ଆଣିପାରେ। ବ୍ୟବସାୟରେ ଧୀରେ ଲାଭ ମିଳିବ, ଟିକେ ଆତୁର ହୁଅନ୍ତୁନି। ଯାତ୍ରାରେ ସାବଧାନ ରହିଲେ ଅସୁବିଧାକୁ ଦୂର କରିପାରିବେ। ଦାମ୍ପତ୍ୟ ଜୀବନରେ ଭଲ ଖବର ମଧ୍ୟ ରହିବ। ଆଜି ଆପଣଙ୍କର କିଛି କାର୍ଯ୍ୟ ଟିକେ ଡେରି ହେବ, ଏଥିପାଇଁ ଟିକେ ମନ କଷ୍ଟ ହେଇପାରେ। ସୃଜନାତ୍ମକ କାର୍ଯ୍ୟରେ ପ୍ରଶଂସା ମିଳିବ। ଆତ୍ମବିଶ୍ୱାସ ବଢ଼ିଲେ ଆଜି ଆପଣଙ୍କୁ ନୂଆ ସୁଯୋଗ ମଧ୍ୟ ମିଳିବ। ଆଇନ ଅଥବା କାଗଜପତ୍ର କାର୍ଯ୍ୟରେ ଟିକେ ଆପଣଙ୍କୁ ଟିକେ ଆଜି ସାବଧାନ ରହିବା ଦରକାର। ଭାଗ୍ୟ ଟିକେ ଆଜି ଆପଣଙ୍କୁ ଆଂଶିକ ସହଯୋଗ କରିବ, କିନ୍ତୁ ଆପଣଙ୍କୁ ପରିଶ୍ରମ ନିହାତି ଜରୁରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇଦେବା। ସନ୍ଧ୍ୟାବେଳେ ମନ ହାଲକା ଏବଂ ଖୁସି ଅନୁଭବ ହେବ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ନୀଳ ଏବଂ ସବୁଜ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ବାର୍ଷିକ ରାଶିଫଳ, ମାସିକ ରାଶିଫଳ, ଇଭେନ୍ ଆପଣଙ୍କୁ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ ଉପରେ ବହୁତ ସାରା ଭିଡ଼ିଓ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।